ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବୋଟିଂ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ନନ୍ଦନକାନନର ଚିଡ଼ିଆଖାନାରେ ବିକ୍ଷୋଭ। ହାତରେ ବ୍ୟାନର ପୋଷ୍ଟର ଧରି ବିକ୍ଷୋଭ ପ୍ରଦର୍ଶନ କଲେ ଦାରୁଠେଙ୍ଗବାସୀ। ନନ୍ଦନକାନନରେ ଅଫିସରମାନେ ରାଜ କରୁଛନ୍ତି, ମନମୁଖୀ ଶାସନ ଚାଲିଛି। ଏଠି ଯିଏ ଟେଣ୍ଡର ପାଇବା କଥା ନୁହେଁ ତାକୁ ଟେଣ୍ଡର ଦିଆଯାଉଛି। ବଡ଼ବଡ଼ିଆ ଠିକାଦାରଙ୍କୁ ସୁହାଇଲା ଭଳି ନନ୍ଦନକାନନ କର୍ତ୍ତୃପକ୍ଷ କାର୍ଯ୍ୟ କରୁଛନ୍ତି। ଯଦି ଜଣକୁ ଦେବାର ଥିଲା ତେବେ ୱେବସାଇଟ୍ରେ କାହିଁକି ବିଜ୍ଞାପନ ଦିଆଯାଉଥିଲା? ଏନେଇ 7 ଦିନ ଭିତରେ ଏହାକୁ ସଠିକ୍ ତଦନ୍ତ କରି ପଦକ୍ଷେପ ନେବେ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ଆଉ ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଟେଣ୍ଡର ପାଇନଥିବା ଠିକାଦାର ପ୍ରଶାନ୍ତ ରାଉତରାୟ। 30 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ କୁନାଲ ରାଉତ। ସେପଟେ ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି ଯେ ଯାହାଙ୍କର ଟେଣ୍ଡର କଟିଛି ସେ ପାର୍ଟି ତାଙ୍କର କାଗଜପତ୍ର ସବୁ ଏବେ ଦେଇଛନ୍ତି। ସେଗୁଡ଼ିକ ତର୍ଜମା କଲା ପରେ ଉପରିସ୍ଥ ଅଧିକାରୀଙ୍କୁ ପଠେଇବି। ଯାହା ଅଭିଯୋଗ ଅଛି ତାହା ଉଚିତ ତଦନ୍ତ କରିବା ପାଇଁ ନିବେଦନ କରିବି।
ଆଜି ଆପଣ ଦେଖୁଥିବେ ନନ୍ଦନକାନନରେ ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ ଅବ୍ୟବସ୍ଥା ଏଠି କରିସାରିଲେଣି। ଏଠି କିଛି ଅଫିସରମାନଙ୍କର ରାଜ ଚାଲିଛି ନନ୍ଦନକାନନ ଭିତରେ, ଆପଣ ସମସ୍ତେ ଦେଖିବାକୁ ପାଉଥିବେ। ଖାଲି ଟେଣ୍ଡର ନୁହେଁ, ଆଜି ତ ଟେଣ୍ଡର କଥା ଓପନ ହେଇଛି, ଯାହାକି ଫିକ୍ସିଂ କରିଛନ୍ତି। ଟେଣ୍ଡର ପେପର ବାହାର କରିବା କଥା ନୁହେଁ, ଗୋଟେ ଆଇନ ବିରୁଦ୍ଧରେ କାର୍ଯ୍ୟ କରି ସେ ଜଘନ୍ୟ ଅପରାଧ କରିଛନ୍ତି। ଆହୁରି ଗୋଟେ କଥା ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ଖବରକାଗଜ ହେଉ, ମିଡ଼ିଆ, ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଦେଖିବାକୁ ପାଉଥିବେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଜନ୍ତୁ ମରୁଛନ୍ତି। ତାଙ୍କ ପ୍ରତି କିଛି ପଦକ୍ଷେପ ନାହିଁ କି ନୂତନ ଜନ୍ତୁ ଆସିବ ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। କେବଳ ଠିକାଦାର ଠିକା କାମ ଦେବା, ଟେଣ୍ଡର କରାଇବା, ତା ଛଡ଼ା ଏ ନନ୍ଦନକାନନ ଅଫିସରମାନଙ୍କର କୌଣସି ପ୍ରକାର ଆଉ କିଛି ତାଙ୍କର ଚେତା ପଶୁନି। କେମିତି ଆମେ ଠିକା ଏ ଜିନିଷ ଦେବୁ, ଏ ଠିକା ନେଇ ଅଲଗା ଲୋକଙ୍କୁ ଦେବୁ, କେବଳ ଠିକା। ଏଠି ଅଫିସର ରାଜ ପୁରା ଚାଲିଛି ଆଉ ନନ୍ଦନକାନନକୁ ପୁରା ଅବ୍ୟବସ୍ଥା କରିସାରିଲେଣି। ଏଠି ଆମର ଦାବି, ଏଠି ଭିଜିଲାନ୍ସ ଇନକ୍ୱାରି ହେଉ ଆଉ ସରକାରଙ୍କର କର୍ଣ୍ଣଗୋଚର ସରକାର ହୁଅନ୍ତୁ ଯେ ଯେହେତୁ ଆମେ ବିଜୁ ଜନତା ଦଳରେ ଅଛୁ, ଆମର ସରକାର ଅଛନ୍ତି, ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଏଇଟା ଲେଖିକି ଦେବୁ, ଯାହାକି ନନ୍ଦନକାନନ ଭିତରେ ଯାହା ଯାହା ସବୁ ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ଆମେ ନିଶ୍ଚିତ ରାଜରାସ୍ତାକୁ ସମୟ ପାଇଲେ ବି ଓହ୍ଲେଇକି ଆସିବୁ।
ଯାହା ବି କିଛି ବୋଟିଂ ଟେଣ୍ଡର ଯେ ହେଇଥିଲା ଲାଷ୍ଟ ଟେଣ୍ଡରରେ ବିଷୟରେ ଯେ ପାର୍ଟି କିଛି ଆଣିଛନ୍ତି, ଅଭିଯୋଗ ଆଣିଛନ୍ତି, ତାଙ୍କର କାଗଜ ଏବେ ସେ ଦେଉଛନ୍ତି। କାଗଜ ଦେଖିଲା ପରେ ମୁଁ ତଦନ୍ତ କରିବି ଏବଂ ପରଚେଜ କମିଟିକୁ ପଠେଇବି ଯେ କି ଅଗର ଯାହା ଅଭିଯୋଗ ଅଛି ସେ ତଦନ୍ତ କରିବି। ମୁଁ ଏ ବିଷୟରେ କିଛି କହିପାରିବିନି, କାହିଁକି ଯେ ପର୍ଯ୍ୟନ୍ତ ଅଗର କିଛି ଭଙ୍ଗା ହେଇଛି, ଚାହେ ଯାହା ବି ହେଇଛି, ସେ ତଦନ୍ତ ହେବା ସମୟରେ ହିଁ ସେ କିଛି ମାନେ ଜାଣି ହେବ। ମୁଁ ମାନେ ମୋର ସିନିୟର ଅଥରିଟିକୁ ପଠେଇବି, ସେ ନିଷ୍ପତ୍ତି ନେବେ ଯେ କି ମାନେ what type of inquiry and ସେ କେଉଁ ଅନୁସାରେ ତଦନ୍ତ କରିପାରିବେ। ନାଇଁ, ଯେ ଟେଣ୍ଡରରେ ଗୋଟେ କ୍ଲଜ୍ ରହେ ଫାଇନ୍ ଦେବା ପାଇଁ, ସେ ଟେଣ୍ଡର ଯେ ଟୋଟାଲ ଟାଇମ୍ ଯେ ଦିଆହେଇଛି ସେ ଅନୁସାରେ ହିଁ ତାଙ୍କର ୱିଥ୍ ଫାଇନ୍ ଡିମାଣ୍ଡ କରାହେଇଯାଇଛି ଆଣ୍ଡ ଏଭ୍ରିଥିଙ୍ଗ ପରଚେଜ କମିଟିକୁ ଇନଫର୍ମ କରାହେଉଛି ଆଣ୍ଡ ପରଚେଜ କମିଟିରେ ଫੈସଲା ଅନୁସାରେ ହିଁ ଏକ୍ସଟେନସନ୍ ୟା ତାଙ୍କର ନୂଆ ଟେଣ୍ଡର କରିବା ପାଇଁ ନିଷ୍ପତ୍ତି ଲିଆହେଉଛି।
ସେ ସମୟରେ ଆମେ ସେତେବେଳେ ଅବଜେକ୍ସନ୍ କରୁଥିଲୁ, ମାନୁଆଲ୍ ଡକୁମେଣ୍ଟ ଥିଲା। ଆଉ ସେ ସମୟରେ ଯେଉଁ ଟେଣ୍ଡରଟା ନନ୍ଦନକାନନ ବାହାର କରିଥିଲେ, 15 ଦିନ ମାତ୍ର ଦେଇଥିଲେ, ସେଥିରୁ ୱାର୍କିଂ ଡେଜ୍ ମାତ୍ର 6-7 ଦିନ ଥିଲା, ଯାହା ଯେଉଁ 7 ଦିନ ଭିତରେ ତୁମେ କୌଣସି ଡକୁମେଣ୍ଟ ବାହାର କରିପାରିବ ନାହିଁ। ତେଣୁ ମୁଁ ସେଥିପାଇଁ ଗୋଟେ ସବେରୀ ବକ୍ସ କଟକ ସିଲଭର ସିଟି ଭାଇଙ୍କୁ, ତାର ମୋ 2015 ମସିହା ସମ୍ପୃକ୍ତ ଥିଲା, ମୁଁ କହିବାରୁ ସେ ମୋତେ ସହଯୋଗ କଲେ, ମୁଁ ପାର୍ଟିସିପେଟ୍ କଲି। ତେଣୁ ପାର୍ଟିସିପେଟ୍ କଲା ପରେ ସେତେବେଳେ କୌଣସି ଡକୁମେଣ୍ଟ ନଥିଲା, ଆମେ 3 ଜଣ ରହିଲୁ, ଗୋଟେ ପାର୍ଟି ସିଙ୍ଗଲ ପାର୍ଟି ସିଏ ହେଇକି ରହିଲା। ତାପରେ ଯେତେବେଳେ ସରିଲା ଜୁଲାଇ ମାସରେ ପୁଣି ସାଙ୍ଗେ ଆଉ ଥରେ ଟେଣ୍ଡର ବାହାର କଲେ। ଇଏ ଯେଉଁ ଜାଣିଲା ଏକ୍ଜିଷ୍ଟିଂ ପାର୍ଟି ଯିଏ ନେଉଛି ସନବର୍ନ, ସିଏ ସମ୍ପୃକ୍ତ ମାନେ ନନ୍ଦନକାନନ କର୍ମଚାରୀ ଏବଂ ITT ସହିତ ସମ୍ପୃକ୍ତ ଅଛି। ଆଉ ଏମାନଙ୍କ ସହିତ ସମ୍ପୃକ୍ତ ଥାଇକି କେମିତି ଆମେ ପାର୍ଟିସିପେଟ୍ ନ ନେଇପାରିବୁ, ସେଥିପାଇଁ ଏ କ'ଣ କରିଛି, ଯିଏ ଜୁନିୟର ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି ମିଷ୍ଟର ସୁଭାଷ ମହାପାତ୍ର, ତା ମାଧ୍ୟମରେ ସେ ଗୋଟେ କ୍ଲଜ୍ ପୁରେଇ ଦେଲା, ଯାହାର 10ଟା ଡଙ୍ଗା ଥିବ ସେ ପାର୍ଟିସିପେଟ୍ କରିପାରିବ। ଆରେ ଆମେ ତ ଟେଣ୍ଡର ତ ପାଇବୁନୁ, ଆମେ 10ଟା ଡଙ୍ଗା କ'ଣ କରିବୁ? ନିୟମ ଅଛି ଟେଣ୍ଡର ପାଇଗଲା ପରେ ତୁମେ ବସ୍ କିଣିବ, ଟ୍ରକ୍ କିଣିବ, ଡଙ୍ଗା କିଣିବ। ତଥାପି ଆମେ ଡଙ୍ଗା କିଣିଲୁ, 10 ଲକ୍ଷ ଟଙ୍କା ଦେଇ ଡଙ୍ଗା କିଣିଲୁ। ଡଙ୍ଗା କିଣି ସାରିଲା ପରେ ପୁଣି ନେଇକି ଆମେ ଇନ୍ସୁରାନ୍ସ କଲୁ। ଇନ୍ସୁରାନ୍ସ କଲା ପରେ ନେଇ ITTରେ ଆମେ ଯାଇ ଡିପୋଜିଟ୍ କଲୁ। ସେମାନେ ଆସିଲେ, ଭେରିଫିକେସନ୍ କଲେ, ରେଜିଷ୍ଟ୍ରେସନ୍ ଦେଲେ, ଇନ୍ସୁରାନ୍ସ କଲେ। ସେ ସମୟରେ କ'ଣ କଲେ, ଆମେ ପୁଣି କରିକି ପାର୍ଟିସିପେଟ୍ କଲୁ। ପାର୍ଟିସିପେଟ୍ କଲା ପରେ ଯେଉଁ ଇନକ୍ୱାରି ପାଇଁ ITT କି ପଠେଇଲେ, ଯିଏ ପେପର ଦେଇଛି ଅଥରିଟି ତାକୁ ପଠେଇଲେ ଜେନ୍ୟୁନ୍ ଅଛି ନା ନାହିଁ, ଆମର ଡିଜିଟାଲ ସବୁ ଯାକ ଜେନ୍ୟୁନ୍ ଅଛି। ତାକୁ 2-3 ମାସ ସମୟ ଗଡ଼େଇଲେ, କେବଳ ଠକ ଠିକାଦାର ଯିଏ ନେଇଛି ଏକ୍ଜିଷ୍ଟିଂ ପାର୍ଟି ତାକୁ ସୁହାଇବା ପାଇଁ 3 ମାସ ସମୟ ନେଲେ। ତାଙ୍କ ତରଫରୁ ପୁଣି କରିଦେଲେ ଫିଜିକାଲ ଗୋଟେ ବୋର୍ଡ଼ ଭେରିଫିକେସନ୍। ଆରେ ଆଜ୍ଞା, ଡଙ୍ଗା ତ ନଥିବ, ଲାଇସେନ୍ସ କେମିତି ଆସିବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କେମିତି ଆସିବ? ସେଥିରେ ସମୟ ଗଡ଼େଇ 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 ଚାଲେ। ଯେହେତୁ ଆମ ପେପରରେ କାଟି ପାଇଲେ ନାହିଁ, ମୁଁ ଯେହେତୁ ନୂଆ କରି ପାର୍ଟି ପଶୁଛି, ଆଉ ଭାଇମାନେ ସମସ୍ତେ ଜାଣିଛନ୍ତି ମୁଁ ଏକ୍ସେସ୍ ରେଟ୍ରେ ପଶିଥିଲି। ଆଉ ଯେହେତୁ ଆମେ ଗୋଟେ ଫାର୍ମ ଚଲେଇବ ନନ୍ଦନକାନନ, ଯେହେତୁ ଆମର ଅଞ୍ଚଳ ସୁରକ୍ଷା ପାଇଁ ଏଣ୍ଟ୍ରି କରିବା ପାଇଁ ଚାହୁଁଥିଲି, ତେଣୁ ସେଇ ହିସାବରେ ମୋର କନଫିଡେନ୍ସ ଥିଲା ମୁଁ ଅଧିକା ଅଛି।
ସରକାର ରଖିଥିଲେ 22 3 ବର୍ଷକୁ 66 ଲକ୍ଷ ରଖିଥିଲେ, ମୁଁ କୋଟିଏ 32 ଲକ୍ଷରେ ପକାଇଥିଲି, ମୋର ହାଇଏଷ୍ଟ ପେଡ୍ ଥିଲା। ଆମେ ସେଇ ସମୟରେ ମୁଁ କ'ଣ କରିଥିଲି, ଯେତେବେଳେ ବକ୍ସ ସିଲ୍ ହେଲା, ଲାଷ୍ଟ ଡେଟ୍ ଯେଉଁ ଥିଲା 26 ଜୁଲାଇରେ, ସେଇ ସମୟରେ ମୁଁ ଫଟୋ ସ୍ନାପ୍ ନେଇଥିଲି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।